ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି ଯଦିଓ କୋରାପୁଟ ଜିଲ୍ଲାରୁ 81 ପଜିଟିଭ ଚିହ୍ନଟ ହେଇଥିବାର HRFW ପୋର୍ଟାଲରେ ଦେଖାହେଇଛି, ଗୋଟେ କେସ୍ ତା ଭିତରେ ରିପିଟ୍ ଅଛି। ଆକ୍ଚୁଆଲି ଏଇଟା ହେଉଛି 80, ମେଲ୍ 50 ଆଉ ଫିମେଲ୍ 30। ତା ଭିତରୁ ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ଆସିଛନ୍ତି 15 ଜଣ, direct contact previous positive case 30, local contact with positive case 35। ଏଇଭଳି 23ଟି ଡିଫରେଣ୍ଟ କଣ୍ଟେନମେଣ୍ଟ ଜୋନ୍ରୁ ଏମାନେ ଆସିଛନ୍ତି। ଟ୍ରାଭେଲ ହିଷ୍ଟ୍ରି ରହିଛି ଏଇଭଳି: 10 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ଚାରି ଜଣ ରାୟଗଡ଼ା returning. Details of positive case: 11ଟି case Bandhugaon ବ୍ଲକର, ଦୁଇଟି କେସ୍ ରହିଛି ଜାଙ୍ଗିଡ଼ି ୱାଲସା ଭିଲେଜ, ତିନୋଟି କେସ୍ ରହିଛି ହସ୍ପିଟାଲ କ୍ୟାମ୍ପସ ବନ୍ଧୁଗାଁ, ଦୁଇଟି କେସ୍ ଆଲମଣ୍ଡା ଭିଲେଜ, ଦୁଇଟି କେସ୍ ରହିଛି ଲୋପେଟା ଭିଲେଜ, ଗୋଟିଏ କେସ୍ ରହିଛି କେବ୍ରିବାଡ଼ି ଭିଲେଜ। ସିମିଲାରଲି ବୈପାରିଗୁଡ଼ାରୁ ଦୁଇଟି କେସ୍, ଗୌଡ଼ସାହି ବୈପାରିଗୁଡ଼ା। ବୋରିଗୁମାର ଗୋଟେ ଦୁଇଟି କେସ୍ କେନ୍ଦୁଗୁଡ଼ା ଭିଲେଜର, ଦଶମନ୍ତପୁରର ମୁର୍କାର ଭିଲେଜର ଦୁଇଟି କେସ୍। ଛଅଟି କେସ୍ ଜୟପୁର ବ୍ଲକର, ଦୁଇଟି କେସ୍ ରହିଛି ରଣ୍ଡାପଲ୍ଲୀ ଭିଲେଜ, ଆଉ ଗୋଟିଏ ଗୋଟିଏ କେସ୍ ରହିଛି ବିଶ୍ୱଇପୁଟ ଭିଲେଜ, ଆମ୍ବାଗୁଡ଼ା ଭିଲେଜ, ନୂଆଗୁଡ଼ା ଭିଲେଜ, ଗଳିଆ ଭିଲେଜ। ଚାରୋଟି କେସ୍ ଜୟପୁର ମ୍ୟୁନିସିପାଲିଟିର, ଗୋଟିଏ କେସ୍ ପିଆରପେଟା, ଗୋଟେ କେସ୍ ପାରାବେଡ଼ା, ଗୋଟେ କେସ୍ ଖ୍ରୀଷ୍ଟିଆନ ଷ୍ଟ୍ରିଟ୍, ଗୋଟେ କେସ୍ ଜୟନଗର। ସିମିଲାରଲି ତିନୋଟି କେସ୍ କୋରାପୁଟ ବ୍ଲକର, ଦୁଇଟି କେସ୍ ରହିଛି ଏନ୍ ପୁକି ଭିଲେଜ, ଗୋଟିଏ କେସ୍ ରହିଛି ମଥାଲପୁଟ ଭିଲେଜ। 11ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି ବନଭାରତୀ କଲୋନୀ, ଗୋଟିଏ ଗୋଟିଏ କେସ୍ ଏଇଭଳି ରହିଛି କହ୍ନେଇପୁଟରୁ ଗୋଟେ, ମେନ୍ ରୋଡରୁ ଗୋଟେ, ପୋଷ୍ଟ ଅଫିସ ରୋଡ ଗୋଟେ, LIC colony ଗୋଟେ, ହାଉସିଂ ବୋର୍ଡ କଲୋନୀ ଗୋଟେ, ଗାନ୍ଧୀନଗର ଗୋଟେ, ଓଲ୍ଡ ନର୍ସ କଲୋନୀ ଗୋଟେ, ଆଉ OMP ଗୋଟେ, ଜାନିଗୁଡ଼ା ଗୋଟେ। କୋଟପାଡ଼ ବ୍ଲକର ଗୋଟିଏ ଅସନା ଭିଲେଜର ଗୋଟିଏ କେସ୍। କୋଟପାଡ଼ ଏନ୍ଏସିରୁ ଦୁଇଟି କେସ୍ ରହିଛି, ବଣ୍ଡାଗୁଡ଼ାରୁ ଗୋଟେ, ମହାନ୍ତି ଷ୍ଟ୍ରିଟ୍ରୁ ଗୋଟେ। ଲାମତାପୁଟ ବ୍ଲକରୁ ତିନୋଟି କେସ୍ ରହିଛି, ଦୁଇଟି କେସ୍ ରହିଛି ଏନୁଗୁ ଭିଲେଜ, ଗୋଟିଏ କେସ୍ ରହିଛି ପିପାଲପୁଟ ଭିଲେଜ। ଲକ୍ଷ୍ମୀପୁର ବ୍ଲକର ପାଞ୍ଚଟି କେସ୍ ରହିଛି, ତିନୋଟି କେସ୍ ରହିଛି କ୍ୟାପ୍ସିପୁଟ ଭିଲେଜ, ଦୁଇଟି କେସ୍ ରହିଛି କାକରିଗୁମା ଭିଲେଜ। ନାରାୟଣପାଟଣା ବ୍ଲକର ଦୁଇଟି କେସ୍ ରହିଛି, ଗୋଟିଏ ହେଲା ବାଉରି ସାହି, ଗୋଟେ ହେଉଛି ରେଞ୍ଜର ଅଫିସର ନାରାୟଣପାଟଣା। ପଟ୍ଟାଙ୍ଗୀ ବ୍ଲକରୁ ଆଜି 18ଟି କେସ୍ ଚିହ୍ନଟ ହୋଇଛି, 15ଟି କେସ୍ ରହିଛି ଥୁରିଆ ଭିଲେଜ, ଦୁଇଟି କେସ୍ ରହିଛି ସୁଙ୍କି ଭିଲେଜ, ଗୋଟିଏ କେସ୍ ରହିଛି ମାଳିଗୁଡ଼ା ଭିଲେଜ। ସେମିଳିଗୁଡ଼ା ବ୍ଲକର ପାଞ୍ଚଟି କେସ୍ ରହିଛି, ତିନୋଟି କେସ୍ ହେଉଛି ଖେଜରାକୋଟା ଭିଲେଜ, ଆଉ ଗୋଟେ ଗୋଟେ କେସ୍ ରହିଛି ଲେଞ୍ଜିଗୁଡ଼ା ଭିଲେଜ ଆଉ ସରସାପଦର ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟିରୁ ତିନୋଟି କେସ୍ ରହିଛି, ଗୋଟେ ହେଉଛି ଇନ୍ଦିରାନଗର ସେମିଳିଗୁଡ଼ା, ଗୋଟେ ପୋଲିସ ଷ୍ଟେସନ ସୁନାବେଡ଼ା, ଗୋଟେ ମେଡିକାଲ କଲୋନୀ ସୁନାବେଡ଼ା। ଏଇଭଳି ଆଜି କୋରାପୁଟ ଜିଲ୍ଲାର ସମୁଦାୟ 80 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆମକୁ ଏ ପଜିଟିଭ ହାର ବା ପଜିଟିଭ ସଂଖ୍ୟା କମାଇବାକୁ ହେଲେ ଆମକୁ ଦୃଢ଼ତାର ସହ କାମ କରିବାକୁ ପଡ଼ିବ। ଆମେ କେତେବେଳେ ରିଲାକ୍ସ ଫିଲ୍ କରିବା କଥା ନୁହଁ ବା କମ୍ପ୍ଲେସେଣ୍ଟ ହେବା କଥା ନୁହଁ ଯେ ଆମର କମି କମି ଯାଉଛି। ଆମ ଭିତରେ ଅନେକ କେସ୍ ଏଭଳି ବି ଅଛି, ଯେଉଁମାନେ ଧର ସାମ୍ନାକୁ ଆସୁନାହାନ୍ତି, ସେମାନେ ଚିହ୍ନଟ ହେଇପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ପ୍ରଶାସନ ତରଫରୁ ନିବେଦନ କରାଯାଉଛି ଯେ ସମସ୍ତେ ଯେଉଁମାନେ କିଛି ତାଙ୍କର ଲକ୍ଷଣ ରହିଛି ବୋଲି ଫିଲ୍ କରୁଛନ୍ତି ବା ବାହାରୁ ଆସିଛନ୍ତି ବା ଡାଇରେକ୍ଟ କଣ୍ଟାକ୍ଟ ଆସିଛନ୍ତି ପଜିଟିଭ କେସ୍ରେ, ସେମାନେ ଆଗକୁ ଆସି ସେମାନେ ନିଜର ଚିହ୍ନଟ କରାନ୍ତୁ, ସେମାନେ ତାଙ୍କର ଟେଷ୍ଟିଂ କରାନ୍ତୁ। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ଆଗରୁ ଯେଭଳି ଅବଗତ କରାଯାଇଛି ଯେ ୱିକେଣ୍ଡ ସଟରଡେ ଆଉ ସଣ୍ଡେ ଏଇ 2 ଦିନ ସଟଡାଉନ ରହୁଛି। ଯଦିଓ ଗଣେଶ ଚତୁର୍ଥୀ ଆଜି, ଆମେ ଯେଭଳି ରଥଯାତ୍ରା ସମୟରେ କେବଳ ସିମ୍ବଲିକ କରାହେଲା, ବାହାରେ କରାଗଲା ନାହିଁ, ଲୋକମାନେ ଏକତ୍ରୀକରଣ କରାଗଲା ନାହିଁ, ସେମିତି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଗଣେଶଙ୍କର ଯଦି ପୂଜା କରେ ତାଙ୍କ ଘର ଭିତରେ କରନ୍ତୁ ଏବଂ କୌଣସି ଲୋକଙ୍କୁ ଡାକି କୋଉଠି ଗୋଟେ ଲୋକ ଏକତ୍ରୀକରଣ ହେଇ କୌଣସି ପୂଜା କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେଣୁ ଆପଣମାନେ ଯେଉଁ କୋଭିଡ-19ର ଯେଉଁ SOP ରହିଛି, ତାକୁ ଦୟାକରି ପାଳନ କରନ୍ତୁ, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ କରୋନା ଉପରେ ବିଜୟ ପ୍ରାପ୍ତି କରିପାରିବା।